ତ ଆଜି ଆମେ ଗୋଟେ ପଢ଼ିବା ନମ୍ବର ସିଷ୍ଟମ୍। ଗୋଟେ ଟ୍ରିକି କ୍ୱେଶ୍ଚନ୍ ନେଇକି ଆସିଛି। ଦେଖନ୍ତୁ, ଟ୍ରିକି କ୍ୱେଶ୍ଚନ୍ କହୁଛି, ଗୋଟିଏ ସଂଖ୍ୟା ଏବଂ ଏହାର ବର୍ଗର ସମଷ୍ଟି 342 ହେଲେ ସଂଖ୍ୟାଟି କେତେ? ସେ କହୁଛି ଗୋଟିଏ ସଂଖ୍ୟା ଏବଂ ଏହାର ବର୍ଗର ସମଷ୍ଟି 342। ଗୋଟେ ସଂଖ୍ୟା ଥିବ, ତାର ବର୍ଗର ମାନେ ସ୍କୋୟାର କରିଦିଆଯିବ, ସ୍କୋୟାର ଏବଂ ସେ ସଂଖ୍ୟାଟି ମିଶାଇ ସାରିଲା ପରେ 342 ହେଉଛି। ସଂଖ୍ୟାଟି କେତେ? ସଂଖ୍ୟା ଦେଖନ୍ତୁ, ପୁରା ଟ୍ରିକି ଫର୍ମୁଲା। ଫର୍ମୁଲା ହେଉଛି 1 ପ୍ଲସ୍ 4 ଏକ୍ସର root over minus 1 by 2। 1 plus 4 x root over minus 1 by 2। ଏଠି ମୁଁ ଏଠି ଏକ୍ସଟା ସାଧାରଣତଃ ଏକ୍ସ ମୁଁ ନେଲି ହେଉଛି 300, ଏକ୍ସଟା ହେଉଛି 342 ନେଲି, ଏକ୍ସଟା 300। ତାହେଲେ ଆମେ ଦେଖନ୍ତୁ ଫର୍ମୁଲା ହେଉଛି, ତାହେଲେ 1 ପ୍ଲସ୍ 4 ଇଣ୍ଟୁ 342ର root over minus 1 by 2 is equal କେତେ ହେବ? Is equal to 1 plus 342 ନା 4 ଦୁନେ 8, 4 ଦୁନେ 8, 4 ଚଉ 16, 6 ନେଲା 1, 4 ତିରି 12, 1 13, 1368 root over minus 1 by 2 is equal କେତେ ହେବ? 1368 is equal 1369ର root over ଏକ ମିଶେ ମାଇନସ୍ 1 ବାଇ 2। 1369 ଯେ କାହାର 1300, ଆପଣମାନେ ଟିକେ ଖାଲି 1300 ଆମେ ବାହାର କରି ଦେଖିବା। ଦେଖନ୍ତୁ ଆପଣମାନେ, 1369 ଯେ କାହାର ବର୍ତ୍ତମାନ ବର୍ଗ ହେବ? 1369, ବର୍ତ୍ତମାନ 1369 ଆମେ ବର୍ଗ ବାହାର କରିବା। ଦେଖନ୍ତୁ, ମୁଁ ଜାଣିଛି, ତଥାପି ନମ୍ବରଟା ପକେଇଦେବି, କିନ୍ତୁ ଆପଣମାନଙ୍କୁ କହୁଛି। ତାହେଲେ କେତେ ହେବ? ତାହେଲେ କେତେ ହେବ? ଏଠି ଆମେ ପକେଇବା, 3 ପକେଇବା, 3 3 9, 3 4 ପକେଇଲେ 4 ଚଉ 16 ବେଶୀ ହେଇଯାଉଛି। 3 ପକେଇବା, 3 ପକେଇଲେ 3 3 9 ହେବ। 13 9 ଗଲା, ଫେଡ଼ିଦେବା, 13 9 ଗଲା 4, 3 3 ମିଶିକି ଯେତିକି ଆମେ ପକେଇବା ସେତିକି ଆଡ଼୍ କରି 3 3 ମିଶିକି 6 ହେଲା। ବର୍ତ୍ତମାନ କେତେ? 469, ଏଠୁ 69 ଓହ୍ଲେଇ ଦେଲେ କେତେ ପକେଇବା? ବର୍ତ୍ତମାନ ଏଠି ଲାଷ୍ଟ ସଂଖ୍ୟା 9 ଅଛି। 9 ମାନେ କେତେ ପଡ଼ିପାରିବ? 7 ପକେଇଲେ 7 ସତା 49। ଆମେ 7 ପକେଇଦେବା, ଏଠି 7 ପକେଇଦେବା। 7 ପକେଇଲେ ଯେତିକି ପକେଇବା ସେତିକି ଗୁଣନ କରିବା, ଯେତିକି ପକେଇବା ସେତିକି ଗୁଣନ କରିବା। ତାହେଲେ 7 ଏଠି ପକେଇଲେ କେତେ ହେଉଛି? 7 7 ସତା, 7 ପକେଇଲେ 7 ସତା 49ର 9 ନେଲା ହେଉଛି 4, 7 7 6 42, 4 46 କଟିଯାଉଛି। ତାହେଲେ ଆମ ସଂଖ୍ୟାଟି ବାହାରିଲା କେତେ ହେଉଛି? 1369ର ହେଉଛି ବର୍ଗ କେତେ ବାହାରିଲା? 1369ର ବର୍ଗ ହେଉଛି କେତେ? 37 ବାହାରିଲା। ତାହେଲେ 37 is equal to କେତେ? 37 minus 1 by 2 is equal 37 1 ଗଲା 36 by 2 is equal to 18। ଆମର ସେ କହିଲା ସଂଖ୍ୟାଟି କେତେ? ସଂଖ୍ୟାଟି ବାହାରିଲା ଆମର ହେଉଛି 18 ବାହାରିଲା। ସଂଖ୍ୟାଟି 18 ବାହାରିଲା। ଆକ୍ଚୁଆଲି ପ୍ରମାଣ କରି ଦେଖେଇବି 342 ହେଉଛି କି ନାହିଁ ଦେଖିବା। ଆକ୍ଚୁଆଲି 342 ହେଉଛି କି ନାହିଁ ଦେଖିବା। 342 ହେଉଛି କି ନାହିଁ ଦେଖିବା। ତାହେଲେ ଆମେ 18, ସେ ହେଉଛି ଗୋଟିଏ ସଂଖ୍ୟା ଏବଂ ବର୍ଗ। ଆମେ ବର୍ଗ 18 ବର୍ଗଟା କେତେ? 18ର ବର୍ଗ ହେଉଛି 324। 18 ସ୍କୋୟାର ହେଉଛି 324, 18 ସ୍କୋୟାର। ତାହେଲେ ଗୋଟିଏ ସଂଖ୍ୟା ଏବଂ ଏହାର ବର୍ଗର ସମଷ୍ଟି, ତାହେଲେ 342 ପ୍ଲସ୍ ସେ ସଂଖ୍ୟାଟି କେତେ ବାହାରିଲା? 18। ଆମେ ଏ କରିଦେବା, 8 4 12, 2 ନେଲା 1, 2 1 3 1 4, 3 342। ସେ କହିଲା ଗୋଟିଏ ସଂଖ୍ୟା ଏବଂ ଏହାର ବର୍ଗର ସମଷ୍ଟି 342। ଆମର 342 ବାହାରିଲା, 342 ବାହାରିଲା। ତାହେଲେ ହେଉଛି ଆମ ଫର୍ମୁଲା କ'ଣ ହେବ? 1 plus 4 ଏକ୍ସର root over minus 1 by 2। ହଁ, ଠିକ୍ ଅଛି। ଆପଣମାନଙ୍କ ଟ୍ରିକି ଜିନିଷ କହିଲେ। ଯଦି ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନଙ୍କର ଯଦି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ, ମୁଁ ସେ ନିଶ୍ଚିତ ସଲ୍ଭ କରିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟିଂ ଜିନିଷ ନେଇକି ଅଛି। ଦେଖିବା ନେକ୍ସଟ କ୍ଲାସ୍ରେ।